ମାର ଅର୍ଥ ପ୍ରାୟ ସମସ୍ତେ ଜାଣନ୍ତି। ମା ଅର୍ଥ ହେଉଛି ଶକ୍ତି। ଶକ୍ତି, ସୃଷ୍ଟିଟା ହିଁ ଶକ୍ତି। ଶକ୍ତି ନଥିଲେ ସୃଷ୍ଟି ହେଇନଥାନ୍ତା। ଯେଉଁଟା କୁହନ୍ତି ଓଙ୍କାର ବା ନିରାକାର, ନିରାକାର ପରମ ବ୍ରହ୍ମ ଯେଉଁଟା କହୁଛନ୍ତି। ନିରାକାର ଅର୍ଥ ସମସ୍ତେ ବୁଝେଇ ପାରିବେ। ନିରାକାର ତ କିଏ କହୁଛି ପୁରା ଆକାର ନାହିଁ, କିଏ କହୁଛି ନିରାକାର ଅର୍ଥ ଆକାର ଅଛି କିନ୍ତୁ ଖୋଜିକି ପାଇବନି। ତାର ଅର୍ଥଟା ସହଜରେ ବୁଝି ହେବନି। ସବୁ ଅଛି ସୃଷ୍ଟିରେ, ସବୁ ଅଛି, ୟୁନିଭର୍ସ ଯେଉଁଟା କୁହାହେଉଛି ସେଇଟା ତମେ ଖୋଜିକି ପାଇବନି, ତା ଅନ୍ତକୂଳ କିଛି ପାଇବନି। ସ୍ୱୟଂ ନାରଦ ଯିଏ ବିଷ୍ଣୁଙ୍କର ଭକ୍ତ, ସିଏ ବି ପାଇଲେନି ଖୋଜିକି। ସେଇଟାକୁ କୁହାଯାଏ ସେଇ ଶକ୍ତି ଯିଏକି ଆମକୁ ବାନ୍ଧିକି ରଖିଛି, ୟୁନିଭର୍ସକୁ ବାନ୍ଧିକି ରଖିଛି, ସେ ହେଉଛି ଶକ୍ତି, ମା ଶକ୍ତି। ଆଜି ଦୁର୍ଗା ପୂଜା, ଏ ଯେଉଁ ଦୁର୍ଗା ପୂଜା ଯେଉଁ ଦଶହରା କୁହାଯାଏ, ଦଶହରା ବି କୁହାଯାଏ। ତ 9 ଦିନ ଯୁଦ୍ଧ, 9 ରାତି 9 ଦିନ ମହିଷାସୁରକୁ ମାରିବା ପାଇଁ ଦୁର୍ଗା ଉଦ୍ଭାବିତ ହେଇଥିଲେ। ଯେ ଏତେ ଶକ୍ତିଶାଳୀ ଦେବତା ଥିଲେ। ହଁ, ବିଜୟା ଦଶମୀ କୁହନ୍ତି ସେଟା। 9 ରାତି 9 ଦିନ ପରେ ଦଶମୀ ଦିନ ବିଜୟ ପ୍ରାପ୍ତି ହେଇଥିଲା, ସେଇଥିପାଇଁ ଦଶହରା ବୋଲି କୁହାଯାଏ। ଯେ ଏତେ ଶକ୍ତିଶାଳୀ ଥିଲେ ମହିଷାସୁର, ସେ ବର ପାଇଥିଲେ ବ୍ରହ୍ମାଙ୍କର। କ'ଣ ପାଇଥିଲେ ନା ନର, ରାକ୍ଷସ ଆଉ ଦେବତା, କୌଣସି ଜୀବ ଜଗତରେ ନାହାନ୍ତି ଯାଇକି ତାକୁ ମାରିପାରିବେ, ଯେଉଁଥିପାଇଁ କି ସମସ୍ତଙ୍କୁ ସେ ପରାସ୍ତ କରିଦେଉଥିଲେ। ତେଣୁ ସେ ସମସ୍ତେ ଦେବତାମାନେ, ଦେବତା ଅର୍ଥ କ'ଣ? ସବୁ ସ୍ତ୍ରୀ ଲୋକ, ଶକ୍ତି। ଆମେ ଭଗବାନଙ୍କୁ ଡରୁଛେ କ'ଣ ପାଇଁ? ତାଙ୍କ ଭିତରେ ଶକ୍ତି ଅଛି ବୋଲି। ମୂଳ ହେଲା ଶକ୍ତି। ଶକ୍ତି ନଥିଲେ କେହି କାହାକୁ ଡରିବନି। ଆମ ଭିତରେ ଶକ୍ତି ନଥିଲେ ଆମେ ଠିଆ ହେଇକି କଥା କହିପାରନ୍ତେନି। ଧୂଳି ଗୋଟେ ଉଠିବାର ଆମର ଶକ୍ତି ପଳେଇବ। ଏଇ ଶକ୍ତିଟା ଅଛି ବୋଲିକି ଆମେ ସବୁ ଅହଙ୍କାର, ଗର୍ବ ଏ ଦେହକୁ ନେଇକି ସବୁ ଆମେ କରୁଛେ। ଏଇ ଶକ୍ତିଟା ଯଦି ନଥାନ୍ତା ତାହେଲେ ସାଙ୍ଗେ ସାଙ୍ଗେ ତୁଳା ଲଗେଇଦେବେ ନାକର ପାଖକୁ କେହି ପଶିବେ, ପଚିଯିବ ଘଣ୍ଟେ ଭିତରେ ଦେହ। ଏ ଦେହ ଭିତରେ ଶକ୍ତି ଅଛି ଆମେ ସବୁ କଥା କରୁଛେ। ତେଣୁ ସେଇ ଶକ୍ତି ରୂପଟା ହେଉଛି ଗୋଟେ ସ୍ତ୍ରୀଲିଙ୍ଗ, ଯେଉଁଥିପାଇଁ ନାରୀ ବା ଶକ୍ତି। ନାରୀର ପ୍ରଥମେ ନାରୀ ବୋଲି ଗୁରୁ କୁହନ୍ତି। ଗୁରୁ ଚାରି ପ୍ରକାର। ପ୍ରଥମେ ହେଲେ ମା, ସେକେଣ୍ଡ ହେଲେ ବାପା, ଥାର୍ଡ଼ ହେଲେ ଶିକ୍ଷକ, ଯେ ଶିକ୍ଷା ଦିଅନ୍ତି ଆମକୁ, ଜଗତ ଦୁନିଆ ବିଷୟରେ ଜଣାନ୍ତି। ଲାଷ୍ଟ ହେଲେ ସଦ୍ଗୁରୁ, ଯିଏକି ଆମକୁ ଏଇ ଦେହରୁ ମୁକ୍ତି, ଯେଉଁ ଆତ୍ମା ଅଛି ଏଇ ଦେହ ମାଧ୍ୟମରେ ଶୁଦ୍ଧ ହେଇକି ଆତ୍ମା କେମିତି ଯିବ ପରମାତ୍ମା ଦେହରେ ମିଶିବ, ସିଏ ଲାଷ୍ଟ ଗୁରୁ। ସେଇଟା ଆମର ଦରକାର। ଆମେ ଜାଣୁନା ଏଇ ଦୁନିଆ ବିଷୟରେ, ଆମେ ଗୁରୁ ଧରିଲେ ସେଇଟାରୁ ସହଜରେ, ଆମେ ଯେମିତି ଠାକୁରଙ୍କୁ ଧରିଛୁ, ସେ ଜାଣିଛନ୍ତି ସବୁ। ତେଣୁ ସିଏ ଆମକୁ ହାତ ଧରିକି ନେଇଯିବେ, କଥା ଦେଇଛନ୍ତି। ସିଏ ଗୋଟେ ଶକ୍ତି। ଗୁରୁ ଶକ୍ତି, ଭଗବାନ ଶକ୍ତି, ସବୁ ଶକ୍ତି ଗୋଟେ। ଆମେ ଭାବୁଥିବା ଗୁରୁକୁ ଧରିଛେ ଶକ୍ତି ଅଲଗା, ଭଗବାନଙ୍କ ଶକ୍ତି ଗୋଟେ ଅଲଗା, ଆଉ ଗୋଟେ ଶକ୍ତି ଅଲଗା। ଶକ୍ତି ହିଁ ଗୋଟେ, ତାର କ୍ରିୟାଶୀଳ ରୂପ ଅଲଗା ଅଲଗା, ସେ ଅଲଗା ଜିନିଷ। ତେଣୁ ମହିଷାସୁରକୁ ବଧ କରିବା ପାଇଁ ଏତେ ଦେବାଦେବୀ ଶକ୍ତିଶାଳୀ, ଶିବ ଥିଲେ, ହନୁମାନ ଥିଲେ, ସବୁ ଥିଲେ, କେହି ପାରିଲେନି। ତେଣୁ ଲାଷ୍ଟର ଦୁର୍ଗାଙ୍କୁ ସମସ୍ତେ ମିଶିକି ରୂପ ଦେଲେ, ତାଙ୍କ ଦେହର ଶକ୍ତି ଦେଲେ, ଦଶ ଭୁଜା ହାତ ତାଙ୍କ ତିଆରି କରି ଶକ୍ତି ଦେଲେ। ଦେଲା ପରେ ସେ ମୋହନୀୟ ଶକ୍ତି ବି ଦେଲେ, ଯେଉଁଟା ମାନେ ଆଟ୍ରାକ୍ଟିଭନେସ୍ ଯେଉଁଟା କୁହାଯାଏ, ମୋହନୀୟ ଶକ୍ତିଟା ଦେଲେ। ଦେଲା ଫଳରେ ସେ ଯାଇକି ଲାଷ୍ଟରେ ପରାସ୍ତ କଲେ। ପୁଣି ଗୋଟେ ଦିନରେ ହିଁ ପରାସ୍ତ କରିବ, 10 ଦିନ। ତାମାନେ ସେ ମହିଷାସୁର କେତେ ଶକ୍ତିଶାଳୀ ଥିଲେ ଚିନ୍ତା କର। ତେଣୁ ଏଇ ଶକ୍ତି ଏଇ ଠାକୁରଙ୍କ ବହିରେ ମୁଁ ପଢ଼ିଛି ଯେ ଠାକୁର ବି ଆଜି ଠାକୁର ଯେଉଁ ବସିଛନ୍ତି ସଦ୍ଗୁରୁ ହେଇକି, ସେ ବି ଶକ୍ତି ବଳରେ। ତାଙ୍କର ଯେ ସ୍ୱୟଂ ମା ଥିଲେ, ସ୍ତ୍ରୀ ଥିଲେ, ଧର୍ମପତ୍ନୀ, ସେ ବି ସ୍ୱୟଂ ଶକ୍ତି ଥିଲେ। ଦୁର୍ଗା ଯିଏ ଜଗତଜନନୀ, ସେ ନିଜେ ସ୍ତ୍ରୀ ରୂପରେ ଜନ୍ମ ହେଇକି ତାଙ୍କ ସହିତ ଲୀଳା କରିକି ବାହାସାହା ହେଇକି ତାପରେ ସେ ଗଲା ପରେ, ଦେହତ୍ୟାଗ କଲା ପରେ ତାଙ୍କୁ ସେ ମାର୍ଗ ଦର୍ଶେଇକି ଯାଇଥିଲେ, ଯେଉଁଥିପାଇଁ ଆଜି ନିଗମାନନ୍ଦ ଏଠି ସଦ୍ଗୁରୁ ହେଇକି ବସିଛନ୍ତି। ତେଣୁ ଶକ୍ତି ବିନା ଆମେ କିଛି କରିପାରିବାନି। ସବୁ କ୍ଷେତ୍ରରେ ଆମ ପଛରେ ଗୋଟେ ଶକ୍ତି ଥାଏ। ସେଇ ଶକ୍ତିର ଅର୍ଥ ହେଉଛି ମା। ତେଣୁ ବେଶୀ କିଛି ମୁଁ ଆଗକୁ କହିପାରିବିନି, ମୋର ସେତେ ଜ୍ଞାନ ନାହିଁ। ଏତିକି କହିବି ଯେ ଗୋଟେ ପରିବାରକୁ ଯଦି କେହି ଜଣେ ଭଲ ଭାବରେ ଚଳେଇ ପାରେ, ଏଇ ମା ମାନଙ୍କ ହାତରେ ପରିବାର ଥାଏ ଆଉ ମା ମାନଙ୍କ ପାଖରେ ସେ ଶକ୍ତିଟା ବେଶୀ ଥାଏ। ସେଇଥିପାଇଁ ସବୁ ଦେବାଦେବୀଙ୍କ ଆଗରେ ମାଙ୍କର ନାଁ ନିଆଯାଏ, ରାଧାକୃଷ୍ଣ ଯେମିତି କୁହାଯାଏ, ସୀତାରାମ କୁହାଯାଏ, ସେମିତି ସବୁବେଳେ ଶ୍ରେଷ୍ଠ ହେଲେ ମା ମାନେ। ତେଣୁ ମା ମାନେ ଚାହିଁଲେ ଜଗତର ପ୍ରତ୍ୟେକ ଅସୁବିଧାକୁ ସେମାନେ ଦୂର କରିଦେଇପାରିବେ, ତାଙ୍କ ଭିତରେ ସେ ଶକ୍ତିଟା ହିଁ ଅଛି। ମୁଁ ଏତିକି କହିବି, ଆଉ ମୋର ସେତେ ଅଧିକ ଜ୍ଞାନ ନାହିଁ। ରହୁଛି, ଜୟ ଗୁରୁ।